ଆଜି ସମ୍ବଲପୁର ଜିଲ୍ଲାର ଯେଉଁ ଏନ୍ଏସି ନିର୍ବାଚନ ହୋଇଥିଲା, ସେଥିରେ ଫଳାଫଳ ପ୍ରକାଶ ପାଇଛି ଏବଂ ଜିଲ୍ଲାର ଯେଉଁ ବହୁ ପ୍ରତୀକ୍ଷିତ କୁଚିଣ୍ଡା ଏନ୍ଏସିର ନିର୍ବାଚନ ମଧ୍ୟ ଆଜି ଯେଉଁ ଫଳାଫଳ ପ୍ରକାଶ ପାଇଛି ଏବଂ ବାଜିମାର କରିଛି ଶାସକ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଏଠାରେ ଥିବା 11ଟି ୱାର୍ଡ଼ ମଧ୍ୟରୁ 9ଟିରେ ବିଜୟୀ ହେବା ସହ ଏହାର ଯେଉଁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଥିଲେ ପିଣ୍ଟୁ ମହାନ୍ତି ମଧ୍ୟ ବିଜୟୀ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ନବନିର୍ବାଚିତ କୁଚିଣ୍ଡା ଏନ୍ଏସିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପିଣ୍ଟୁ ମହାନ୍ତିଙ୍କ। ସେଠାରେ ବିଜୟ ଉତ୍ସବ ପାଳନ କରାଯାଉଛି ଏବଂ ବିଜେପି କାର୍ଯ୍ୟକର୍ତ୍ତାମାନେ ନବନିର୍ବାଚିତ ଯେଉଁ କୁଚିଣ୍ଡା ଏନ୍ଏସିର ଚେୟାରମ୍ୟାନଙ୍କୁ ପୁଷ୍ପମାଲ୍ୟ ଦେଇ ଅଭିନନ୍ଦନ ଜଣାଇବା ସହ ତାଙ୍କୁ ଶୁଭେଚ୍ଛା ଦେଉଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ ଆଜି କୁଚିଣ୍ଡା ଏନ୍ଏସିରେ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହେଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ନବୀନ ପଟ୍ଟନାୟକ ରାସ୍ତା ଯେଉଁ ପ୍ରକଟ କଲେ, ମୋତେ ଟିକେଟ୍ ଦେଲେ, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଆଉ କୁଚିଣ୍ଡାବାସୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏତେ ଅଧିକା ଭୋଟରେ ମୋତେ ଆଜି ବିଜୟ କରିଛନ୍ତି।
ସବୁ କଳ୍ପନା ସଳ୍ପନାର ଅବସାନ ଘଟାଇ 11ରୁ 9ଟି ବିଜେଡି ଦଖଲ କଲା ଆଉ ଆପଣ ବି ବିଜୟୀ ହେଲେ, ଶ୍ରେୟ କାହାକୁ ଦେବେ?
ଶ୍ରେୟ ନବୀନ ପଟ୍ଟନାୟକ ଦେବି ଆଉ ଗାଁରେ ଆମର ଗାଁର ଟାଉନର ଲୋକଙ୍କୁ ଦେବି, କାହିଁକିନା ତାଙ୍କ ବିନା ଏ ଭୋଟ ବିଜୟ ହୋଇପାରିନଥାନ୍ତି। ମୁଁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଶ୍ରେୟ ଦେବାକୁ ପଡ଼ିବ।
କ'ଣ ମୁଖ୍ୟ ଆପଣ ପ୍ରାଥମିକତା ଦେବେ କାର୍ଯ୍ୟ କରିବା ପାଇଁ କୁଚିଣ୍ଡାର?
କୋଚିଣ୍ଡାରେ ବହୁତ କାମ ବାକି ଅଛି। ମୁଁ ଚେୟାରମ୍ୟାନ୍ ଥିଲାବେଳୁ ଅନେକ କାମ ବାକି ଅଛି। ଅଧୁରା ସ୍ୱପ୍ନ ପୂରଣ କରିବା, କୁଚିଣ୍ଡା ଗୋଟେ ମଡ଼େଲ ଟାଉନ୍ ଭାବରେ ଗଢ଼ି ତୋଳିବା ପାଇଁ ଇଚ୍ଛା।
ଆମ ସହିତ ଉପସ୍ଥିତ ଅଛି କୁଚିଣ୍ଡାର ବରିଷ୍ଠ ବିଜେଡି ନେତା ଦିନୁ ଅଗ୍ରୱାଲ ଆଜ୍ଞା। ତ କାହାକୁ ଶ୍ରେୟ ଦେବେ? ବହୁତ ବଡ଼ ବିଜୟ ହେଇଛି।
ସବୁ କର୍ମୀମାନଙ୍କର ଏକତାକୁ ଶ୍ରେୟ ଦିଆଯିବା ଆଉ କୁଚିଣ୍ଡା ଟାଉନର ଲୋକଙ୍କୁ ଶ୍ରେୟ ଦିଆଯିବା ଯେ ସମସ୍ତେ ବିଜେଡ଼ି ଉପରେ ଆସ୍ଥା ଜମାଲେ ଆଉ ପିଣ୍ଟୁ ବାବୁଙ୍କର ଉପରେ ଆସ୍ଥା ଜମାଲେ।
ପଞ୍ଚାୟତ ନିର୍ବାଚନ ପରେ ପରେ ଆଶା କରାଯାଉଥିଲା ଯାହା ଫଳ ହେବା ବୋଲି, ଆପଣ ସେଟା ହେଇଛି କି?
ହଁ, ନାଇଁ, ଆମର ଫଳ ପୁରା ସୁଫଳ ହେଇଛି।
ସବୁ ଭୋଟରମାନଙ୍କୁ ଆଜି ଧନ୍ୟବାଦ।
ହଁ, ଧନ୍ୟବାଦ।
ଆମ ସହିତ ଜଣେ ଯୁବ ବିଜେଡି କାର୍ଯ୍ୟକର୍ତ୍ତା ଅଛନ୍ତି, କ'ଣ କହିବେ, କର୍ମୀମାନେ କେତେ ଦୂର ଉତ୍ସାହିତ ଅଛନ୍ତି ଆଜି?
ଦେଖନ୍ତୁ ଆଜ୍ଞା, ଏନ୍ଏସି ପୌର ନିର୍ବାଚନ ଆଗରୁ ଆମର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବିଜୁ ଜନତା ଦଳ ଗଠନ କଲା। 70ରୁ 80, 90% ତକ ଆମର ବ୍ଲକ ଚେୟାରମ୍ୟାନ୍ ବି ବିଜୁ ଜନତା ଦଳ ଗ୍ରହଣ କଲା। ଆଉ ଆଜି ଏନ୍ଏସି ଚେୟାରମ୍ୟାନ୍ ବି ଆମେ ଜିତିଛୁ। ଏହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବା ଆଉ ବିଧାୟକ କିଶୋର ଚନ୍ଦ୍ର ନାୟକର ନେତୃତ୍ୱରେ ଆଉ ବରିଷ୍ଠ ବିଜେଡ଼ି କର୍ମୀ ଦୀନବନ୍ଧୁ ଅଗ୍ରୱାଲଙ୍କ ନେତୃତ୍ୱରେ ଆଜି ପିଣ୍ଟୁ ମହାନ୍ତି ଆଜ୍ଞା ଆଜ 1000 ଭୋଟରେ ଆଜି ବିଜୟ ହୋଇଛନ୍ତି। 11ଟା କାଉନସିଲରରୁ 9ଟା କାଉନସିଲର ବିଜୁ ଜନତା ଦଳ ଜିତିଛି। ଆମର ଲକ୍ଷ୍ୟ, ପିଣ୍ଟୁ ବାବୁଙ୍କର ଲକ୍ଷ୍ୟ ଆମେ ଆଜି ପୁରା କରିବୁ। ଏନ୍ଏସିରେ ଲୋକଙ୍କ ପାଖକୁ ଘରକୁ ଘରକୁ ଯାଇକି ନବୀନ ପଟ୍ଟନାୟକଙ୍କ ଯେଉଁ 40ଟି ଯୋଜନା ଅଛି, ଯାହା ପାଖରେ ନାହିଁ ପହଞ୍ଚି, ନେକ୍ସଟ 5 ବର୍ଷରେ ଆମେ ଆଉ ବିପୁଳ ସଂଖ୍ୟା ଭୋଟରେ ଆମେ ଜିତିବୁ ବୋଲିକି ଆମ ଆଶା। ଆଉ ସବକରୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଧାୟକ କିଶୋର ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କୁମୁଦିନୀ ନାୟକ। ଧନ୍ୟବାଦ।
ତ ଆପଣ ସିଧାସଳଖ କୁଚିଣ୍ଡାରେ ଅଛୁ ଏବଂ ଏଠାରେ ବିଜେଡ଼ି କାର୍ଯ୍ୟକର୍ତ୍ତାମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି ଏବଂ ସମସ୍ତେ ବେଶ ଖୁସି ଥିବାବେଳେ ଆଗକୁ କୁଚିଣ୍ଡା ଏନ୍ଏସିକୁ ଏକ ଉନ୍ନତ ଧରଣର ଏନ୍ଏସି କରିବା ପାଇଁ ସମସ୍ତେ ଆଶା ପ୍ରକାଶ କରିଛନ୍ତି। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।